ମନ୍ ମାନି ଚଳାଇଛି ଏମଜିଏମ କମ୍ପାନୀ। କମ୍ପାନୀର ଦୂଷିତ ପାଣି ପଶୁଛି ଲୋକଙ୍କ ଘରେ। ନିଜସ୍ୱ ଡ୍ରେନ୍ ନ କରିବାରୁ ଲୋକଙ୍କ ଘରେ ପଶୁଛି ପାଣି। ପ୍ରଶାସନ ଶୁଣୁନି, ସରକାର ଶୁଣିବେ କି? ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ନୟା ଭଗୀରଥୀପୁର ପଞ୍ଚାୟତରେ ଲାଗିଥିବା ହଳଦିଆ ବାହାଳ ଗ୍ରାମ ପାଖରେ ଥିବା ଏମଜିଏମ କମ୍ପାନୀ ଡ୍ରେନ୍ ନକରି ବର୍ଷା ଦିନେ ଅଣ୍ଟେ ବହଳର ପାଣି ରାସ୍ତା ଉପରେ ରହୁଥିବାରୁ ଲୋକେ ଯିବା ଆସିବାରେ ବାଧାପ୍ରାପ୍ତ ହୋଇଛି ଓ ଏମଜିଏମ କମ୍ପାନୀ ନିଜସ୍ୱ ଡ୍ରେନ୍ ନ କରିବାରୁ ଦୁଇଟି ଘର ଭିତରକୁ ପାଣି ପଶୁଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏତେ କ୍ଷିପ୍ର ବେଗରେ ପାଣି ଆସୁଛି, ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ଛୋଟ ଛୋଟ ପିଲାଙ୍କୁ ଧରି ଖଟରେ ବସି ରହୁଥିବା ବେଳେ ଅନ୍ଧାର ହେଲେ ସାପମାନେ ପାଣିରୁ ଘର ଭିତରକୁ ପଶି ଆସିବେ ବୋଲି ଡରିକି ଭୟ ଭିତରେ ଘରେ ରହୁଛନ୍ତି। ସରକାରଙ୍କ ତରଫରୁ ସାହାଯ୍ୟ ମିଳୁନି ଓ ସରପଞ୍ଚ ବି ଶୁଣୁନାହାନ୍ତି। ତେବେ ଅପେକ୍ଷା କରିଛନ୍ତି କେବେ ସରକାରଙ୍କ ନିଦ ଭାଙ୍ଗିବ ଆଉ ଏମଜିଏମ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଆମ ଘର ବାରି ତଡ଼େଇ ନଉଛି ପାଣି। ଏମଜିଏମ୍ ବାଲା ଛାଡ଼ି ଦେଇଛି ଯେ ଯୋଉ ଏମଜିଏମ୍ ବାଲା ଆମ କଥା ବୁଝୁନି କି ସରପଞ୍ଚ କେହି କିଛି
କଣ କହିବେ ସରକାରକୁ?
ଆମକୁ ଯାହା ହେଲା ସୁବିଧା କରି ଦଉନ୍ତୁ ସାର୍। ଆମକୁ ସୁବିଧା କରିଦେ। ସୁବିଧା ଅସୁବିଧା ଆମେ ପଡ଼ିଛୁ। ଆମ ପିଲା ଛୁଆ ପାଣି କାନ୍ଦି ତଡ଼େଇ ନଉଛି, ଚପଲ ତଡ଼େଇ ନଉଛି, ଘର ବାରି ଭାଙ୍ଗି ବୁଜିକି ତଳେ ପଇଲାଣି। ଆଉ ଯାହା ହେଲା ଆମକୁ ସହଯୋଗ ସୁଯୋଗ ଦଉନ୍ତୁ, ଆମ ସୁବିଧା କରନ୍ତୁ ବାଟ ଆଉ ରାସ୍ତା ଦେଇକିରି। ଆମ ଘର ବାଡ଼ି ବି ଖୋଳି ଖୋଳା ନେଉଛି ଆଉ ସବୁ କିଛି ଏମିତି ହଉଛି। ଆଉ ଆମ ସୁବିଧା କାହିଁ କିଛି କରୁନାହାନ୍ତି ଆଉ।
ଆପଣଙ୍କୁ ସରପଞ୍ଚ କିଛି ସାହାଯ୍ୟ ସହଯୋଗ କରୁନାହାନ୍ତି?
ନା, କିଛି ସରପଞ୍ଚ ସାହାଯ୍ୟ କରୁନାହାନ୍ତି କି ପ୍ଲାଣ୍ଟ ବାଲା ବି କିଛି ସାହାଯ୍ୟ କରୁନାହାନ୍ତି।
ଆପଣ କଣ କହିବେ ସରକାରଙ୍କୁ?
କଣ କହିବ? ସରକାର ଆମର ଉନ୍ନତି କରନ୍ତୁ। ଆଉ ଆମେ ଆଉ କଣଟା ସରକାରଙ୍କୁ ଆମେ କହିପାରିବୁ?
ଯଦି ବର୍ଷା ଏମିତି ଲାଗି ରହେ
ପାଣି ଯଦି ବର୍ଷା ଲାଗି ରୁହେ, ଆମେ କେମିତି ଚାଲିବୁ ନା ଆମେ କେମିତି ଚଳିବୁ? ଏଇଟା ଛୁଆ ପିଲା ଧରିକିନା ଏତେ ଛୁଆ ପିଲା ବି ତଡ଼େଇ ନେବ ଟାଇମ୍ ପଡ଼ିଲା ଯେତେ ପାଣି ଆଉଛି।
MGM ପାଖରେ ପାଣି ଥିଲା ଯେ ଗାଡ଼ି ଷ୍ଟାର୍ଟ ଟ୍ରବୁଲ୍ ଦେଲା। ଆମେ ହଇରାଣ ହେଇକି ବହୁତ ଇଏରେ ପେଲି ପେଲିକି ପାଣି ଭିତରୁ ସାଇଡ଼୍ କରି ଗାଡ଼ି ଥୋଇଛୁ।
ରାସ୍ତାରେ ଆପଣ ଗାଡି ପାଣି ଭିତରେ ପଶିଗଲା?
ହଁ, ରାସ୍ତାରେ ପାଣି ଭିତରେ ଆମେ ପଶିଗଲୁ। ପଶିଲା ପରେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ଆଉ ହଇରାଣ ଗଲୁ। ହଁ।
ଆପଣ ସରକାରକୁ କଣ କହିବେ?
ଯେମିତି ହେଲେ ଟିକେ ବେଗେ ରାସ୍ତା କାମ ଭଲ କଲେ ଆମେ ଚିରଉପକୃତ ହେବୁ।
ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।